ସରକାରଙ୍କ
କଣ ଭାଇ, କଣ ହେଇଛି?
ଆଜ୍ଞା ଦେଖନ୍ତୁ, ଭୀମପୁର ମୌଜା ପଲାସପଲ୍ଲୀ ଅଞ୍ଚଳରେ ଏୟାରପୋର୍ଟ ଥାନା ଅନ୍ତର୍ଗତ ଉକ୍ତ ଅଞ୍ଚଳରେ 1520 ପ୍ଲଟରେ ଜଣେ ଜମି ମାଫିଆ, ଏଇ ପ୍ଲଟଟା ଯେହେତୁ ଲିଙ୍ଗରାଜ ମହାପ୍ରଭୁ ଟ୍ରଷ୍ଟ ବୋର୍ଡରେ ଆସୁଛି, ତେଣୁକରି ଏଇ ଅଞ୍ଚଳକୁ ଜମି ମାଫିଆ ମାନେ ଜବରଦଖଲ କରି ବସିଛନ୍ତି ଏବଂ ଏଇ ଉକ୍ତ ପ୍ଲଟକୁ 1520 ପ୍ଲଟକୁ 2011ରୁ ରେଜୁଲେସନ ପାସ୍ ଆମର ହେଇଥିଲା ଯେ ଏଠି ସଫେଇ କର୍ମଚାରୀ ମାନଙ୍କର ଏକ କମ୍ୟୁନିଟି ହଲ୍ କରାଯିବ। ବର୍ତ୍ତମାନ ଉକ୍ତ ଆମେ ଯେହେତୁ ତାର ଏଇ ଉକ୍ତ ଅଞ୍ଚଳର 1520 ସହିତ ଅନ୍ୟାନ୍ୟ ଅଞ୍ଚଳ ଗୁଡ଼ାକ ଆମେ ଡାଟା ବାହାର କଲୁ, ଦେଖିବାକୁ ପାଇଲୁ ଯେ ବହୁତ ଗୁଡ଼ାଏ ପ୍ଲଟ 1536, 1534, 1831 ଏବଂ ଅନ୍ୟାନ୍ୟ ବହୁତ ଗୁଡ଼ା ପ୍ଲଟ, ଯେଉଁଗୁଡ଼ାକ ଆପଣମାନଙ୍କୁ ମୁଁ ଗୋଟେ ଗୋଟେ କପି ଦେଇଦେବି। ସେ ପ୍ଲଟ ଗୁଡ଼ାକ ପ୍ରାୟତଃ ଲିଙ୍ଗରାଜ ମନ୍ଦିର ଜାଗା ହେଇଥିଲେ ମଧ୍ୟ ପୁଞ୍ଜିପତି ମାନେ ଏବେ ଜମି ମାଫିଆ ମାନେ ଜବରଦଖଲ କରି କୋଟି କୋଟି ଟଙ୍କାରେ ବିକ୍ରି କରିଛନ୍ତି। ଯେଉଁମାନେ ରାତି ଦିନ ଲିଙ୍ଗରାଜ ମନ୍ଦିର ଅଞ୍ଚଳକୁ ପରିଷ୍କାର କରୁଛନ୍ତି, ଝାଡ଼ା ପରିଷ୍କାର ସଫା କରୁଛନ୍ତି, ଝାଡ଼ୁ।
ଏ ଜାଗା ହଉଛି ରାମ ମନ୍ଦିର, ଏଇ ଲିଙ୍ଗରାଜ ମନ୍ଦିରର ଜାଗା। ଭାଙ୍ଗିଲେ କଣ ପାଇଁ କି ଆମେ ହେଲୁ ଗରିବ ଲୋକ। ଆମେ ରାତି ପାଇଲେ ମନ୍ଦିର ଚାରିପଟ ଯାକ ସଫାସୁତୁରା କରୁ। ଆମେ ହଉଛୁ ସଫେଇ କର୍ମଚାରୀ। ଆମେ ଯେହେତୁ ବାହାରେ ଯେକୌଣସି ଗୋଟେ କାମ କଲେ କି ଆମେ ଯାଇକି ଭଡା ଦେଇକି କରୁଛୁ, କିମ୍ବା ମିଟିଂଟେ କଲେ ବି ଗୋଟେ ରୁମ୍ ଆମକୁ ଭଡା ନେବା ପାଇଁ ପଡୁଛି। ଆମେ ସେଟା ଭଡା ନ ନେଇକି ଏଟା ତ ଲିଙ୍ଗରାଜ ମନ୍ଦିରର ଜାଗା ଅଛି, ସମସ୍ତେ ତ ରହିପାରୁଛନ୍ତି, ଭଡା ଦଉଛନ୍ତି, ବିକ୍ରି କରିପାରୁଛନ୍ତି। ଆମେ ସମସ୍ତେ ମିଶିକି ଏଇଟାକୁ ଆମେ ଗୋଟେ ରୁମ୍, ଗୋଟେ ହଲ୍ ତିଆରି କଲେ ଆମର ସୁବିଧା ହବ। ସଫେଇ କର୍ମଚାରୀ ସମସ୍ତେ ଆମେ ଏଥିରେ ସବୁ କିଛି ଆମେ ମିଟିଂ କରିପାରିବୁ, କିମ୍ବା ଯେକୌଣସି ଜାଗାରେ ଯାହା ଯୋଉଟା ବି ହେଲା, ଆମର ଭଲ ମନ୍ଦ ବାହା ପୁଆଣୀ ଘର କି ଯାହା ଯୋଉଟା ହେଲା ବି ମଧ୍ୟ ଆମେ ଏଠି କରିପାରିବୁ। ସେଥିପାଇଁକି ଆମେ ଏହାକୁ ରଖିଛୁ ଜଗିକି। ତ ଯୋଉ ଲୋକ ଆସିକି ବାଡ଼ ଦେଲା, ଏଇଠି ପାଚେରୀ ବୁଲେଇଲା, ତ ସେ ପୋଲିସ ଯଦି ଠିଆ ହେଇଥାଇକି ସେ ଯଦି ବାଉଣ୍ଡ୍ରି ଦଉଛି, ତାହେଲେ ପୋଲିସ କେମିତି ଜବତ କରିପାରିଲେନି? ଆଜି ଭାଙ୍ଗିଲା ସମୟରେ ପୋଲିସ ଆସିକି ବନ୍ଦ କରୁଛନ୍ତି, ତମେ ଆଇନକି ହାତକୁ ନିଅନି। ଆଚ୍ଛା, ସେ ଲୋକ କାଲି ଯେତେବେଳେ ପୋଲିସ ଥାଇକି ଯେତେବେଳେ ବାଉଣ୍ଡ୍ରି ବୁଲେଇଲା, ସେ ଆଇନକି ହାତକୁ ନେଇଛି ନା ଆଇନକୁ ବାହାରେ ଯାଇଛି ନା ଆଇନ ଭିତରେ ଯାଇଛି? ଆମକୁ ବନ୍ଦ କରୁଛନ୍ତି ଯେ ତମେ ଭାଙ୍ଗନି, ଆଇନକି ହାତକୁ ନିଅନି। ତ ଆମର ଭୁଲ କୋଉଟା? ଆମେ ଡିମାଣ୍ଡ କରୁଛୁ ଯେ ଆମେ ପାଚେରୀ ଭାଙ୍ଗିବୁ, ଆମର ଯେତିକି ଜାଗା ଆମକୁ ଦବା କଥା, ସେ ଆମେ ଯେତିକିଟା ଆମେ ରଖିଛୁ ନବା ପାଇଁକି, ଆମର ସେତିକି ଜାଗା ପାଇଲେ ଆମେ କାହାକୁ କିଛି କହିବୁନୁ କି ତା କାହା ସହିତ ଝଗଡ଼ା ନାହିଁ, କିଛି ନାହିଁ। ଆମେ କାହା ସହିତ ଝଗଡ଼ା, ମାଡ଼ ଗୋଡ଼, କଳି କଜିଆ କିଛି ବି କରିବା ପାଇଁ ଆସିନୁ। ଆମ ହକ୍ ନେବା ପାଇଁକି ଆମେ ଆସିଛୁ। ଆମ ହକ୍ ଆମକୁ ଫେରାଇ ଦେଲେ ଆମେ କାହାକୁ କିଛି ବି କହିବୁନୁ।